ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା କିଛିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଓଡ଼ିଆ କୋଶ୍ଚିନ୍, ଯେଉଁଗୁଡ଼ାକ ଆମର ହେଇଗଲା ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ଆଉ ଆମର RI, ଅମିନ, forester, forest guard, excise constable, ଏଇ ଟାଇପ୍ର କିଛିଟା ଏକ୍ଜାମ୍ ପାଇଁ, OSSC, OSSSର କିଛିଟା ଏକ୍ଜାମ୍ ପାଇଁ ଆଜି ଆମେ ସିଲେକ୍ଟେଡ଼ କିଛିଟା ଓଡ଼ିଆ କୋଶ୍ଚିନ୍ ଡିସ୍କସନ୍ କରିବା। ଚାଲନ୍ତୁ, ଆଜିର ଟପିକ୍ ରହିବ ଆମର ଶବ୍ଦ। ଶବ୍ଦ ଉପରେ ଆଜି ଆମେ କିଛିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସିଲେକ୍ଟେଡ଼ କୋଶ୍ଚିନ୍, ଯେଉଁଗୁଡ଼ାକ ରିପିଟେଡ଼ କୋଶ୍ଚିନ୍ ଆମର ଏକ୍ଜାମ୍ରେ ପ୍ରିଭିୟସ୍ ଇୟର୍, ସେଇଗୁଡ଼ା କିଛିଟା ଡିସ୍କସନ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ଦେଖିବା। ପ୍ରଥମ କୋଶ୍ଚିନ୍ରେ ଦେଇଛି, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଏକ ମୌଳିକ ଶବ୍ଦ? ମୌଳିକ ଶବ୍ଦ ଆ ଭିତରୁ ଆପଣଙ୍କୁ ବାଛିବେ। ମୌଳିକ ଶବ୍ଦ କ'ଣ ଦେଇଛି ନା ଅପସନ୍ ଏ ଅଛି ଗଛ, ପାଣିଆ, ପତାପ ଆଉ ତଳୁଆ। ଆ ଭିତରୁ ମୌଳିକ ଶବ୍ଦ ହେଉଛି କେଉଁଟା ଆମର? ନା ମୌଳିକ ଶବ୍ଦ ହେଉଛି ଆମର ଗଛ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କେଉଁଟା ନା ଅପସନ୍ ଏ ହେଉଛି ଆମର କରେକ୍ଟ ଆନ୍ସର୍। ଗଛ ହେଉଛି ଗୋଟେ ମୌଳିକ ଶବ୍ଦ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 2 ନମ୍ବର। 2 ନମ୍ବରରେ ପଚାରିଛି, ଘୋଡ଼ା ଶବ୍ଦର ମୂଳ ସଂସ୍କୃତ ଶବ୍ଦଟି କ'ଣ? ଘୋଡ଼ାର ସଂସ୍କୃତ ଶବ୍ଦଟି ଆପଣ ଜାଣିଥିବେ କ'ଣ ନା ଘୋଡ଼ାର ସଂସ୍କୃତ ଶବ୍ଦ ହେଉଛି ଆମର ଘୋଟକ। କେଉଁଟା ନା ଆମର ଘୋଟକ। ଘୋଟକ, ଅପସନ୍ ଖ, ଅପସନ୍ ବି ହେବ ରାଇଟ୍ ଆନ୍ସର୍ ବା ଅପସନ୍ ଖ, ଘୋଟକ। ଘୋଟକ ହେଉଛି ଆମର କରେକ୍ଟ ଆନ୍ସର୍, ଘୋଡ଼ାର ମୂଳ ସଂସ୍କୃତ ଶବ୍ଦଟି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 3 ନମ୍ବର। 3 ନମ୍ବରରେ ପଚାରିଛି, ଘିଅ କେଉଁ ସଂସ୍କୃତ ଶବ୍ଦରୁ ଆସିଅଛି? ଘିଅଟା ଆମର କେଉଁଠୁ ଆସିଅଛି ନା ଘିଅଟା ଆମର ଆସିଅଛି ଆମର ଘୃତ। କେଉଁଠାରୁ ନା ଆମର ଘୃତ। ଅପସନ୍ ଏ ବା ଅପସନ୍ କ ହେଉଛି ରାଇଟ୍ ଆନ୍ସର୍। ଘୃତ, ଘୃତରୁ ଆସିଅଛି। କେଉଁଠୁ ନା ଘୃତ। ଘିଅ କେଉଁ ସଂସ୍କୃତ ଶବ୍ଦରୁ ଆସିଅଛି ନା ଆମର ଘୃତରୁ ଆସିଅଛି। ଅପସନ୍ କ ହେବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି ନା ଦେଇଛି 4 ନମ୍ବର। 4 ନମ୍ବରରେ ପଚାରିଛି, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଏକ ତତ୍ସମ ଶବ୍ଦ ନୁହେଁ? ତତ୍ସମ ଶବ୍ଦ ନୁହେଁ, ତତ୍ସମ ଶବ୍ଦ ନୁହେଁ କେଉଁଟା ନା ଆମର ନଈ ଗୋଟେ ତତ୍ସମ ଶବ୍ଦ ନୁହେଁ। ଅପସନ୍ ଘ ବା ଅପସନ୍ ଡି ହେବ ରାଇଟ୍ ଆନ୍ସର୍। କେଉଁଟା ନା ଆମର ନଈ ଗୋଟେ ତତ୍ସମ ଶବ୍ଦ ନୁହେଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 5 ନମ୍ବର। 5 ନମ୍ବରରେ ପଚାରିଛି, ନିମ୍ନୋକ୍ତ ମଧ୍ୟରୁ କିଏ ଏକ ବିପୁନ୍ନ ଶବ୍ଦ ଅଟେ? କେଉଁଟା ନା ଆମର ଅଟେ ଗୋଟେ ଘରୁଆ। ଘରୁଆ ହେଉଛି ଆମର ପୂର୍ଣ୍ଣ ଶବ୍ଦ, ଘରୁଆ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 6 ନମ୍ବର। 6 ନମ୍ବରରେ ପଚାରିଛି, ଦର୍ଶନୀୟ ଶବ୍ଦରେ ବ୍ୟବହୃତ ମୂଳ ଧାତୁଟି କ'ଣ? ଦର୍ଶନୀୟ ଶବ୍ଦରେ ବ୍ୟବହୃତ ମୂଳ ଧାତୁଟି ହେଉଛି କ'ଣ? ଆପଣ ଜାଣିଥିବେ ଦର୍ଶନୀୟ ଶବ୍ଦରେ ମୂଳ ଧାତୁଟି ହେଉଛି ଆମର କେଉଁଟା ନା ଦୃଶ। ଦୃଶ, ଦୃଶ। ଅପସନ୍ କ ହେବ ରାଇଟ୍ ଆନ୍ସର୍। ଦୃଶ କେଉଁଟା ନା ଆମର ଦୃଶ। ତାପରେ ନେକ୍ସଟ କ୍ୱେଶ୍ଚନ୍ 7 ନମ୍ବର ଦେଇଛି। 7 ନମ୍ବରରେ ପଚାରିଛି, ଶବ୍ଦପୁଞ୍ଜ ଭାଷାର କାହା ସଦୃଶ ଅଟନ୍ତି? ଶବ୍ଦପୁଞ୍ଜ, ଆମର ଯେଉଁ ଶବ୍ଦପୁଞ୍ଜ ରହିଲେ, ଶବ୍ଦପୁଞ୍ଜ ଭାଷାର କାହା ସଦୃଶ ଅଟନ୍ତି? ଶବ୍ଦପୁଞ୍ଜ ଆମର କାହାର ନା ଅଙ୍ଗ ପ୍ରତ୍ୟୟ ଭଳି ଅଟନ୍ତି। ଅପସନ୍ ଗ ହେବ ରାଇଟ୍ ଆନ୍ସର୍। କେଉଁଟା ନା ଆମର ଅଙ୍ଗ ପ୍ରତ୍ୟୟ, ଅଙ୍ଗ ପ୍ରତ୍ୟଙ୍ଗ ପରି ସଦୃଶ୍ୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 8 ନମ୍ବର। 8 ନମ୍ବର ପଚାରିଛି, ଯେଉଁ ଶବ୍ଦ ସଂସ୍କୃତ ସହିତ ସମାନ ତାକୁ କ'ଣ କହନ୍ତି? ଏଇଟା ସଂସ୍କୃତ ସହିତ ସମାନ ତାକୁ କ'ଣ କୁହନ୍ତି? ତାକୁ କୁହନ୍ତି ଆମର ତତ୍ସମ। କେଉଁଟା ନା ଆମର ତତ୍ସମ। ଏଠି ସ୍ପେଲିଂ ଟିକେ ଭୁଲ ଅଛି, ଏଇଟା ହେବ ତତ୍ସମ। କେଉଁଟା ନା ଆମର ତତ୍ସମ ଶବ୍ଦ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି କେତେ? 9 ନମ୍ବର। 9 ନମ୍ବରରେ ପଚାରିଛି, ଘୋଡ଼ାର ତତ୍ସମ ରୂପଟି କ'ଣ? ଘୋଡ଼ାର ତତ୍ସମ ରୂପଟି ହେଉଛି ଆମର କ'ଣ ନା ଘୋଟକ। ଘୋଟକ, ଘୋଟକ କେଉଁଟା ନା ଆମର ଘୋଟକ ହେଉଛି ଘୋଡ଼ାର ତତ୍ସମ ଶବ୍ଦ। ତାପରେ ନେକ୍ସଟ କ୍ୱେଶ୍ଚନ୍ 10 ନମ୍ବରରେ ପଚାରିଛି। 10 ନମ୍ବରରେ ପଚାରିଛି, ଭୂମିର ତଦ୍ଭବ, ଭୂମିର ତଦ୍ଭବ ବା ଓଡ଼ିଆ ରୂପଟି କ'ଣ ହେବ? ଭୂମିର ଆମେ କ'ଣଟାକୁ ନା ଭୂଇଁ, ମାଟି, କେଉଁଟା ହେବ? ଅପସନ୍ ଲାଗୁଛି ଆପଣଙ୍କୁ। ଭୂମିର ତଦ୍ଭବ ହେଉଛି ଆମର କେଉଁଟା ନା ଭୂଇଁ। ଭୂଇଁ ହେଉଛି ରାଇଟ୍ ଆନ୍ସର୍। କେଉଁଟା ନା ଭୂଇଁ, ଭୂଇଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି 11 ନମ୍ବର। 11 ନମ୍ବରରେ ପଚାରିଛି, ହାତୀର ତତ୍ସମ ରୂପଟି କ'ଣ? ହାତୀର ତତ୍ସମ ରୂପଟି ହେଉଛି କ'ଣ ନା ଗଜ। ଗଜ, ସଂସ୍କୃତଟାକୁ ଗଜ କୁହନ୍ତି। କ'ଣ ନା ଗଜ, ହାତୀ ଗଜ। ହାତୀର ତତ୍ସମ ଶବ୍ଦଟି ହେଉଛି କ'ଣ ନା ଗଜ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି 12 ନମ୍ବର। 12 ନମ୍ବରରେ ପଚାରିଛି, ଓଡ଼ିଶାରେ ପ୍ରଚଳିତ ଦେଶଜ ଶବ୍ଦର କେତୋଟି ସ୍ତର ରହିଛି? କେତୋଟି ସ୍ତର ରହିଛି ନା ଆମର ଶବ୍ଦରେ ଆମର ତ୍ରିବିଧି, ତ୍ରିବିଧି ତିନି, ଯେଉଁଟାକୁ ଆମେ ତ୍ରି କହୁ, ତ୍ରିବିଧି। କେତୋଟି ନା ଆମର ତିନିଟି ସ୍ତର ରହିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ ନା ଦେଇଛି 13 ନମ୍ବର। 13 ନମ୍ବର ପଚାରିଛି ଆରିସା। ଦେଖନ୍ତୁ, ଏଠି ଦେଇଛି ଆରିସା।
ଏଣ୍ଡୁରି, ଅଗାଡ଼ି ଏହା କେଉଁ ଭାଷାର ଶବ୍ଦ ଅଟେ? ଏହା କେଉଁ ଭାଷା ଶବ୍ଦ ଅଟେ? ନା ଏଗୁଡ଼ାକ ଆମର ହେଉଛି ଦ୍ରାବିଡ଼। କେଉଁଟା? ନା ଆମର ଦ୍ରାବିଡ଼ ଭାଷା। କେଉଁଟା? ନା ଦ୍ରାବିଡ଼ ଭାଷାରୁ ଆସିଅଛି। କେଉଁଟା? ଆରିସା, ଏଣ୍ଡୁରି, ଅଗାଡ଼ି ଏସବୁ ଦ୍ରାବିଡ଼ ଭାଷା। ତାପରେ ନେକ୍ସଟ କୋଶ୍ଚିନ୍, ଆଉ ଯେଉଁଟା ଆମର ଲାଷ୍ଟ କୋଶ୍ଚିନ୍ ବି, ଅଟେ, ଅଟଇ, ସରି, ଅଟଇ, ଅରମା, ଆଣ୍ଠୁ ଏହା ଶବ୍ଦ କେଉଁ ଭାଷା? ଏଟା ହେଉଛି ଆମର କେଉଁ ଭାଷା? ନା ଆମର ଆଦିବାସୀ ଭାଷାରୁ ଆସିଅଛି। କେଉଁଟା? ନା ଆମର ଆଦିବାସୀରୁ ଆସିଅଛି। କେଉଁଗୁଡ଼ାକ? ନା ଆମର ଯେମିତିକି ହେଇଗଲା ଅଟେଇ, ଅରମା, ଆଣ୍ଠୁ, ଏସବୁ ହେଉଛି ଆମର ଆଦିବାସୀ ଭାଷା। ତ ଇଏ ଥିଲା କିଛିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବା ସିଲେକ୍ଟେଡ଼ କୋଶ୍ଚିନ୍ ହେଇଗଲା ଆମର District Constable, Forester, Forest Guard, Excise Constable ପାଇଁ କିଛିଟା ସିଲେକ୍ଟେଡ଼ ଆଉ ରିପିଟେଡ଼ ବି କୋଶ୍ଚିନ୍ ଯେଉଁଗୁଡ଼ାକ ଆମର ଏଇଟା ମିଶିକି ଅଛି, ଆଉ ପ୍ରିଭିୟସ୍ର କୋଶ୍ଚିନ୍ ବି ଆଜି ମିଶିକି ଅଛି। ତ ଏଇଭଳିଆ ଭିଡ଼ିଓ ଆପଣ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।